Hello everyone, welcome back to my YouTube channel. This is Satyabrata Virat. So ଆଜିର ଭିଡ଼ିଓରେ ଆମେ HRMS ID ପ୍ରାନ୍କୁ ନେଇ ଯାହା ଇସ୍ୟୁ ଅଛି, ଆମେ ତାହା ଡିସ୍କସନ୍ କରିବା। ଯେଉଁମାନେ ଲାଟେଷ୍ଟ LTR ପାଇଛନ୍ତି, ତ ଆପଣମାନଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି। HRMS ID open ହେଉନି, କାହାର କାହାର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଯାଇଛି, ତ ଏଣ୍ଟ୍ରି, ତ ସେ ଉପରେ ଆମେ ଆଲୋଚନା କରିବା। ଆଉ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଏଣ୍ଡରେ କମେଣ୍ଟ ବକ୍ସରେ କିଛି କମେଣ୍ଟ କରିବେ, ଆପଣଙ୍କର ଯାହା ଯାହା କିଛି ପ୍ରୋବ୍ଲେମ୍ ରହିଛି, ତ ସେ ପ୍ରୋବ୍ଲେମକୁ ନେଇ ମୁଁ ନେକ୍ସଟ ଭିଡ଼ିଓ ଆଣିବି। ତ ଏଠି ଦେଖିପାରୁଥିବେ ଆପଣମାନେ, କିଛି ମୋତେ କମେଣ୍ଟ କରିଥିଲେ ଜଣେ, ସାର୍, କ'ଣ ପ୍ରାନ୍ ହେଇସାରିଲା ପରେ ସାଲାରୀ ଆସେ କି? ସର୍ଭିସ ବୁକ୍ ତ HRMS ସାଇଟ୍ରେ ଏବେ ଅପଲୋଡ଼ ନ କରିପାରେ, କରିଲେ ହେବ ନା? ଦେଖନ୍ତୁ, ଆପଣଙ୍କର ପ୍ରାନ୍ ଯଦି କଟି ନାହିଁ, ତାହେଲେ ସାଲାରୀ ମଧ୍ୟ ଆସିପାରିବ। ସେମିତି କିଛି ମାନେ ନାହିଁ ଯେ ପ୍ରାନ୍ ହେଲେ କେବଳ ସାଲାରୀ ଆସିବ। ତ ପ୍ରାନ୍ ଆପଣଙ୍କର ଯେତେବେଳେ ଆପଣଙ୍କର ହେଇଯିବ, ସେତେବେଳେ ଆପଣଙ୍କର କଟିଯିବ ପ୍ରାନ୍। ତ ଯେତିକି ମାସର କଟି ନଥିବ, ସେଇଟା ବି କଟିଯିବ। ତ ସର୍ଭିସ ବୁକ୍ର HRMS ସାଇଟ୍ରେ ଏବେ ଅପଲୋଡ଼ ନ କରିପାରେ, କରିଲେ ହେବ ନା? ହଁ, ସର୍ଭିସ ବୁକ୍ ଯଦି ଆପଣମାନେ ନ କରିଛନ୍ତି HRMS ସାଇଟ୍ରେ, ସେଇଟା ବି କିଛି ପ୍ରୋବ୍ଲେମ୍ ହେବନି। ତଥାପି ମଧ୍ୟ ଆପଣଙ୍କର ସାଲାରୀ ହେଇପାରିବ। ଆପଣଙ୍କର DO office ଉପରେ ଡିପେଣ୍ଡ କରୁଛି। ତ ନେକ୍ସଟ ଦେଖିବା, ଫାଇନାଲ ସାଲାରୀ କେତେ ଆସିବ। ଦେଖନ୍ତୁ, ଯଦି ଆପଣଙ୍କର ପ୍ରାନ୍ କଟୁନାହିଁ, ତାହେଲେ ଫାଇନାଲ ସାଲାରୀ ଆପଣଙ୍କର 51,000 ପାଖାପାଖି ଆସିବ। ଆଉ ଯଦି ପ୍ରାନ୍ କଟି ଯାଉଛି, ତାହେଲେ ଆପଣଙ୍କର ପାଖାପାଖି 49 ସମଥିଙ୍ଗ ଆସିବ। ମୁଁ ସାଲାରୀ ଟୋଟାଲ କେତେ କ'ଣ ପାଇବେ, HRS କେତେ ମିଳିବ ଆପଣଙ୍କୁ, DA କେତେ କେତେ ମିଳିବ, ସବୁ କିଛି ଆପଣଙ୍କ ସାଲାରୀ ଭିଡ଼ିଓରେ ପକେଇଛି। ତ ଫାଇନାଲ ଆପଣଙ୍କର ସାଲାରୀ 49K ଆସିବ, ଯଦି ଆପଣଙ୍କର ପ୍ରାନ୍ କଟି ଯାଉଛି। ଆଉ ଯଦି ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ ରହୁଛି, ସେଇଟା ବି ଯଦି କଟୁଛି, ତ ଆପଣଙ୍କର ଆସିବ। ତ ନେକ୍ସଟ ଆମେ ଦେଖିବା, HRMS profile information submit କଲା ପରେ ଯାଇ ସାଲାରୀ ଆସିବ କି? ୟେସ୍, ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଆପଣମାନେ ପ୍ରୋଫାଇଲ ସବମିଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଆସିବ ନାହିଁ। ତ ଆପଣମାନେ ଯଥାଶୀଘ୍ର ଆପଣମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଛନ୍ତି, ସେଠି ସବମିଟ୍ କରନ୍ତୁ ସମସ୍ତେ। ପ୍ରୋଫାଇଲ ଅପଡେଟ୍ କଲା ପରେ ଦେନ୍ ଯାଇକି ସାଲାରୀ ହେବ। ନେକ୍ସଟ ରହିଛି, କ'ଣ ପ୍ରାନ୍ ହେଇସାରିଲା ପରେ ସାଲାରୀ ଆସେ କି? ଦେଖନ୍ତୁ, ପ୍ରାନ୍ ଯଦି ଆପଣଙ୍କର ହେଇସାରିଛି, ତାହେଲେ ସାଲାରୀ ମଧ୍ୟ ଆସିପାରିବ। ଯଦି ନ ହେଇଛି, ସାଲାରୀ ମଧ୍ୟ ଆପଣଙ୍କର ଆସିପାରିବ। ସେଇଟା ଆପଣଙ୍କର ଟ୍ରେଜେରୀ ସେକ୍ସନ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ସର୍ଭିସ ବୁକ୍ ତ HRMS ସାଇଟ୍ରେ ଏବେ ଅପଲୋଡ଼ ନ କରିପାରେ, କରିଲେ ହେବ ନା? ତ ଏଇଟା ଅଲରେଡ଼ି ତ ମୁଁ କହିସାରିଛି। ସର୍ଭିସ ବୁକ୍ ଯଦି ଅପଲୋଡ଼ କରୁନାହାନ୍ତି, ତଥାପି ମଧ୍ୟ ଆପଣଙ୍କର ସାଲାରୀ ଆସିପାରିବ। ସେଠି କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ନେଇ କିଛି ଭୁଲ ଭାଲ ରହୁଛି ଡେଟ୍ ଅଫ୍ ବାର୍ଥ ଆପଣଙ୍କର HRMS ଆଇଡ଼ିରେ, ତାହେଲେ ଆପଣମାନେ ଆପଣଙ୍କର HMଙ୍କ ଠାରୁ ଗୋଟେ ଫରୱାର୍ଡ଼ିଂ ଲେଟର କରି ଆପଣମାନେ କଲେକ୍ଟର ଅଫିସର HRMS cell ରହିଛି, ତ HRMS ସେଲ୍କୁ ଯାଇକି ସେଠି ଆପଣଙ୍କର ଯାହା ଯାହା ଭୁଲ ରହିଛି HRMS ଆଇଡ଼ିରେ, ସେଇଟା ଚେଞ୍ଜ କରିପାରିବେ, କିମ୍ବା ଆପଣମାନେ DO ଅଫିସରେ ବି ଆପଣମାନେ ଚେଞ୍ଜ କରିପାରିବେ। ତ DO ଅଫିସରେ ଯଦି ଚେଞ୍ଜ ନ ହେଉଛି, ତ ଆପଣମାନେ ଡାଇରେକ୍ଟ HRMS ସେଲ୍କୁ ଯାଇକି ସେଠି ଚେଞ୍ଜ କରିପାରିବେ। ତ ଆପଣମାନଙ୍କର ଯେଉଁ ଟ୍ରାନ୍ସଫର ଆଗକୁ ଆସିବ, ମ୍ୟୁଚୁଆଲ ଟ୍ରାନ୍ସଫର, ତ ସେଠି ଆପଣଙ୍କର ସବୁକିଛି ପରଫେକ୍ଟଲି ଅପଡେଟ୍ ହେଇଥିବା ଦରକାର, ନହେଲେ ଆପଣ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଏଲିଜିବଲ୍ ହେବେ ନାହିଁ। ତ ଏହା ଥିଲା ଆଜିର video regarding the HRMS issue. So ଯଦି ଆପଣଙ୍କର କିଛି ବି ଇସ୍ୟୁ ରହୁଛି, HRMS ସାଲାରୀକୁ ନେଇ କିଛି ବି ଯଦି ପ୍ରୋବ୍ଲେମ୍ ରହିଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସଲ୍ୟୁସନ୍ ଆଣିକି ଆସିବି। So thank you for watching this video.